ଗାଁ କହିଲେ?
ଅଶୋକ ପାତ୍ର, କାଳିଆଗଡ଼।
ଆଚ୍ଛା, କ'ଣ ଏଇଠି ଆପଣ ଥିଲେ, କ'ଣ ଘଟଣା ଘଟିଲା?
ମାସ୍କ ଚେକିଂ ନାଁରେ ପୋଲିସର ଗୁଣ୍ଡାଗର୍ଦି, ଆଉ ଲୋକମାନଙ୍କୁ ପଇସା ନେଉଛନ୍ତି, ଆଉ ଗୋଟେ ସ୍ତ୍ରୀ ଲୋକକୁ ବାଡ଼େଇ ତା ମୁଣ୍ଡ ଫୁଣ୍ଡ ଫଟେଇ ଦେଇଛନ୍ତି।
କେମିତି କ'ଣ ଆପଣ ଦେଖିଲେ ଘଟଣା?
ସେ ଘଟଣାସ୍ଥଳରେ ଆମେ ପହଞ୍ଚିଲା ବେଳକୁ ତାକୁ ବାଡ଼ଉଥିଲେ।
ଆଚ୍ଛା, କ'ଣ ଦାବି କରୁଛନ୍ତି?
କ'ଣ ଦାବି କରୁଛୁ? ସେ ଯେଉଁ ପୋଲିସ ଅଛି, ତାପରେ କାର୍ଯ୍ୟାନୁଷ୍ଠାନ କରାଯାଉ, ତାକୁ ଏଠୁ ଡକାଯାଉ, ତାକୁ ଦାବି ପୂରଣ, ତାର କ୍ଷତିପୂରଣ ଦିଆଯାଉ।
ପାଞ୍ଚ ଜଣ ମିଶିକି ବାଡ଼େଇଛନ୍ତି, ପାଞ୍ଚ ଜଣ ମିଶିକି ମୋ ଭଉଣୀର।
ଟିକେ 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 ଟିକେ, ଆପଣଙ୍କ ନାଁ କହିଲେ?
ମୋ ନାଁ ଜ୍ଞାନରଞ୍ଜନ ସେଠୀ। ସିଏ ଯିଏ ମାଡ଼ ଖାଇଛନ୍ତି ମୋ ଭଉଣୀ, ମୁଁ ନିଜେ ତାଙ୍କ ପଛରେ ଅଛି। ତାକୁ ପାଞ୍ଚ ଜଣ ପୋଲିସ ଆଜ୍ଞା ଘୋଷାଡ଼ିକି ନେଉଛନ୍ତି। ଡ୍ରାଇଭର ତା ଚୁଟି ଘୋଷାଡ଼ିଛି, ଆଉ ସିଙ୍ଗଲ ଷ୍ଟାର ବାଲା ତା ପଛଆଡ଼ୁ ପେଲିଛି, ଆଉ 2 ଜଣ 3 ଜଣ ତା ମୁଣ୍ଡକୁ ଚାପିକି ଆଜ୍ଞା ତାକୁ ବେହୋସ କରୁଛନ୍ତି। ମୁଁ କହିବାରୁ ମତେ ମାଡ଼, ମୋ ଭିଣେଇକି ମାଡ଼, ସମସ୍ତଙ୍କୁ ମାରୁଛନ୍ତି ଆଜ୍ଞା। ଆମେ ମେଡିକାଲ ଯାଉଥିଲୁ, ଆମେ ତ ଚୋରି କରି।
ଲେଡିଜ୍ ପୋଲିସ ନଥିଲେ?
କେହି ନଥିଲେ ଆଜ୍ଞା।
ଇଏ ନଥିଲେ?
ଲେଡିସ୍ ପୋଲିସ, ଓନ୍ଲି ପାଞ୍ଚ ଜଣ ଜେଣ୍ଟସ ପୋଲିସ। ଏଇ କଥା କହିବାରୁ ଆମକୁ ମାରୁଛନ୍ତି ମାଡ଼। ଆମ ଇଚ୍ଛା ଆମେ ଯାହା କରିବୁ କହୁଛନ୍ତି। ଚାଲାଣରେ ଆମେ 100 ବଦଳରେ 5000 ପକଉ, ତମେ କହିବାକୁ କି ଆମକୁ କହୁଛନ୍ତି ପୋଲିସ ବାଲା ଆଜ୍ଞା।